ଲାଳନାଥ ବହବ ଦୋଷା ସ୍ତାଡ଼ନାହ ବହୁବ ଗୁଣା ତସ୍ମାତ୍ ପୁତ୍ର ଚ ଶିଷ୍ୟಂ ଚ ତାଡ଼ୟତେ ନତୁ ଲାଳୟତ। ଅର୍ଥାତ୍ ଯେଉଁ ମାତା ପିତା ତାଙ୍କ ପିଲାଙ୍କର ଦୋଷକୁ ତାର ପିଲାଳିଆମି ଭାବି ଅବଜ୍ଞା କରନ୍ତି ଏବଂ ସେହିଭଳି ବ୍ୟବହାରରେ ଆନନ୍ଦ ଏବଂ ଗର୍ବ ଅନୁଭବ କରନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ତାଙ୍କ ପିଲାର କ୍ଷତି ସାଧନା କରୁଛନ୍ତି। ପିଲାକୁ ସଦ୍ଗୁଣ, ବ୍ୟବହାର, ଶିକ୍ଷା, ଶିଷ୍ଟାଚାର ଶିଖାଇବା ପାଇଁ ଶାସନ କରିବା ନିହାତି ଜରୁରୀ। ତେଣୁ ସନ୍ତାନଙ୍କୁ ମାତା ପିତା ଓ ଶିଷ୍ୟକୁ ଗୁରୁ ମାତ୍ରାଧିକ୍ତ ଆଦର ନ କରି ଅବାଧ୍ୟ ହେଲେ ବା ଗର୍ହିତ କାର୍ଯ୍ୟ କଲେ ଶାସନ କରିବା ଉଚିତ। ତାହେଲେ ସେ ପିଲା ଏବଂ ସେ ଶିଷ୍ୟ ଉତ୍ତମ ମଣିଷ ହିଁ ସମାଜରେ ପରିପୁଷ୍ଟିତ ହୋଇପାରିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଇମ୍ପୋର୍ଟାଣ୍ଟ ଟପିକ୍ ରଖିଛି। ଆଜିର ଟପିକ୍ରେ ରହିଛି, ଯଦି ମହିଳାମାନଙ୍କର କୌଣସି ଗର୍ଭଦୋଷ ଥାଏ ବା ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ ବା ବାରମ୍ବାର ମିସକରେଜ ହେଉଥାଏ ବା ପିଲା ଜନ୍ମ ହେବା ପରେ ନଷ୍ଟ ହୋଇଯାଉଥାନ୍ତି, ଯଦି ଏଇଭଳି ସମସ୍ୟା ଆପଣମାନଙ୍କ ସାମ୍ନାରେ ଆସୁଛି, ଆପଣମାନଙ୍କ ପାଇଁ ଆସୁଛି, ତାହେଲେ ଏ ସମସ୍ୟାର ସମାଧାନ ଆପଣ କେମିତି କରିବେ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ଯଦି ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଯେଉଁ ସୁନ୍ଦର ସୁନ୍ଦର ବା ଇମ୍ପୋର୍ଟାଣ୍ଟ ଟପିକ୍ ଅପଲୋଡ଼ କରାଯାଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ର ଆଉ ଏକ ଚ୍ୟାନେଲ ଯାହାର ନାଁ ମନ୍ତ୍ର ଜ୍ୟୋତିଷ, ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଯାଆନ୍ତୁ। ବର୍ତ୍ତମାନ ଚ୍ୟାନେଲରେ କେଉଁ ରାଶି ପାଇଁ କେଉଁ କେଉଁ ମନ୍ତ୍ର ପ୍ରଯୁଜ୍ୟ ତାହା ଅପଲୋଡ଼ କରାଯାଉଛି, ଆପଣମାନେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ନିବେଦନ ବହୁ ମାତ୍ରାରେ ମଧ୍ୟ ଆଷ୍ଟ୍ରୋ ପାରାଡାଇସ୍ ଭଳି ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଯିବା ଆମର ଟପିକକୁ। ଯଦି ଆପଣଙ୍କର ପ୍ରେଗନେନ୍ସିରେ କୌଣସି ସମସ୍ୟା ଆସୁଥାଏ, ମିସକରେଜ ବାରମ୍ବାର ହେଉଥାଏ ବା ଆପଣଙ୍କର ପ୍ରେଗନେନ୍ସି ପରେ ଗର୍ଭ ନଷ୍ଟ ହୋଇଯାଉଥାଏ ବା ପିଲା ଜନ୍ମ ହେବା ପରେ ପରେ ମୃତ୍ୟୁ ମୁଖରେ ପଡ଼ୁଥାନ୍ତି ବା ଟୋଟାଲ ପ୍ରେଗନେନ୍ସି କନସିଭ୍ କରୁନଥାଏ, ଏହିସବୁ ସମସ୍ୟାର ଗୋଟିଏ ସମାଧାନ ଅଛି ଯାହା ଚରକ ସଂହିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କ'ଣ କରିବେ ଯଦି କୌଣସି ମହିଳାଙ୍କର ଜନ୍ମବନ୍ଧ୍ୟା, କାକବନ୍ଧ୍ୟା ବା ମୃତବତ୍ସା ବନ୍ଧ୍ୟା ଦୋଷ ରହୁଥାଏ, ତାହେଲେ ଏକ ଅବିବାହିତ କନ୍ୟା ଦ୍ୱାରା ଗୋଟିଏ ପଳାଶ ଗଛର ପତ୍ରକୁ ଏକବର୍ଣ୍ଣୀ ଗାଈର କ୍ଷୀର ସହିତ, ଦେଶୀ ଗାଈ, ଦର୍ଶକ ବନ୍ଧୁ ଯଦି ଦେଶୀ ଗାଈ ମିଳନ୍ତି ତାହେଲେ ଅତି ଉତ୍ତମ, ଏକବର୍ଣ୍ଣୀ ଗାଈର କ୍ଷୀର ସହିତ ଏକ ପଳାଶ ଗଛର ପତ୍ରକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ଭଗବାନ ଗଣେଶଙ୍କର ରକ୍ଷା ମନ୍ତ୍ରକୁ 7 ଥର ପଢ଼ି ସେଇ ପଳାଶ ପତ୍ର ବଟା ଯାଇଥିବା ଦ୍ରବ୍ୟକୁ ଆପଣ ଅଭିମନ୍ତ୍ରିତ କରିନିଅନ୍ତୁ। ଅଭିମନ୍ତ୍ରିତ କରିସାରିଲା ପରେ ଯେଉଁ ମହିଳାଙ୍କର ଏଇଭଳି ଗର୍ଭଦୋଷ ରହୁଛି ବା ମୃତବତ୍ସା ଦୋଷ ରହୁଛି ବା ବାରମ୍ବାର ମିସକରେଜ ହେଇଯାଉଛି, ତ ମେନ୍ସୁରେସନର ପ୍ରଥମ ଦିନରୁ ଲଗାତାର 7 ଦିନ ପର୍ଯ୍ୟନ୍ତ ତାଙ୍କୁ ପିଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗର୍ଭଦୋଷ ରହୁଛି ବା ସନ୍ତାନ ଉତ୍ପତ୍ତିରେ ଯେଉଁ ବାଧା ଆସୁଛି ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ତାହେଲେ ଯେଉଁ ମନ୍ତ୍ର ରହିଲା ଗଣେଶଙ୍କର ରକ୍ଷା ମନ୍ତ୍ର କ'ଣ ମନେ ରଖନ୍ତୁ ଆପଣମାନେ, ଓମ ଦଦନ ମା ଗଣପତେ ରକ୍ଷାମ ସୁତମ ମଶ୍ରୁତମ ଦେହି। ଏଇ ମନ୍ତ୍ରକୁ ଆପଣ କୌଣସି ଅବିବାହିତା କନ୍ୟା ଦ୍ୱାରା ଏକ ପଳାଶ ପତ୍ରକୁ ଏକବର୍ଣ୍ଣୀ ଗାଈର କ୍ଷୀର ସହିତ ବାଟି ଦିଅନ୍ତୁ ଏବଂ ବନ୍ଧ୍ୟା ନାରୀକୁ ବା ଯେଉଁ ନାରୀଙ୍କର ବା ଯେଉଁ ମହିଳାଙ୍କର ଗର୍ଭଦୋଷ ରହୁଛି, ସନ୍ତାନ ଉତ୍ପତ୍ତିରେ ବାଧା ଆସୁଛି, ଖାଲି ପେଟରେ ସକାଳୁ ସ୍ନାନାଦି କର୍ମ ସାରି ତାଙ୍କୁ ପିଇବାକୁ ଦିଅନ୍ତୁ। ଲଗାତାର 7 ଦିନ ପିଇବେ। ମେନ୍ସୁରେସନ୍ ପିରିୟଡ଼ ଡେଟ୍ ଠାରୁ ଆରମ୍ଭ କରି ଗୋଟିଏ ସପ୍ତାହ 7 ଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ମେନ୍ସୁରେସନରେ ଆପଣ ଗର୍ଭଧାରଣ କରିବା ପାଇଁ ସକ୍ଷମ ହୋଇପାରିବେ। ଦର୍ଶକ ବନ୍ଧୁ, ଟପିକ୍ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣମାନଙ୍କର କୌଣସି ସମସ୍ୟା ଥାଏ ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ମୋତେ ଲେଖିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଣ୍ଡେ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର ମୁଁ ଭିଡ଼ିଓ ମାଧ୍ୟମରେ ଦେବି।
କରିଛି। ପ୍ରତ୍ୟେକ ସଣ୍ଡେ ଆପଣ ଯେଉଁ କମେଣ୍ଟ ବକ୍ସରେ ମୋତେ ଯେଉଁ କ୍ୱେଶ୍ଚିନ୍ ପଚାରୁଛନ୍ତି ବା ଆପଣଙ୍କର ଯେଉଁ ସମସ୍ୟା ମୋତେ ସମାଧାନ କରିବା ପାଇଁ ଦେଉଛନ୍ତି, ତାହା ମୁଁ ଟପିକ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତେଣୁ ପ୍ରତ୍ୟେକ ସଣ୍ଡେ ଆପଣମାନଙ୍କ ସମସ୍ୟାର ଆନ୍ସର ମୁଁ ଦେବି, ଯାହାକୁ ଆମେ କହିବା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଟପିକ୍। ଆପଣମାନଙ୍କର କ୍ୱେଶ୍ଚିନ୍, ମୋର ରହିବ ଆନ୍ସର, ଆପଣମାନଙ୍କର ସମସ୍ୟା, ମୋର ରହିବ ସମାଧାନ। ତାହେଲେ ଦର୍ଶକ ବନ୍ଧୁ, ଏମିତି ଆଷ୍ଟ୍ରୋ ପାରାଡାଇସ୍କୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।